ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କଲାବେଳେ eKYC ଥିଲା, ସେଇଟା ମାଣ୍ଡେଟୋରୀ ଥିଲା। ସେଇଟା ବର୍ତ୍ତମାନ ହଟାଇ ଦିଆଯାଇଛି, କାରଣ ସର୍ଭର ସ୍ଲୋ, ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ହଟାଯାଇଛି। ତେଣୁ ଆପଣ eKYC ବିନା ଏଥର ସମସ୍ତଙ୍କର ଆପ୍ଲାଏ କରିପାରିବେ। ତେଣୁ ପ୍ରଥମେ ପ୍ରଥମେ ଲଗ୍ଇନ୍ ଆପଣ କରିବେ। ଲଗ୍ଇନ୍ କଲା ପରେ କ'ଣ କରିବେ? ଆପଣଙ୍କର CS centre ଥିଲା, ଆପଣଙ୍କ CS centre କି ଜନସେବା କେନ୍ଦ୍ର, ସେ ଅନୁସାରେ କି ଡିପାର୍ଟମେଣ୍ଟ ଲୋକ, ସେ ଅନୁସାରେ ତିନିଟା ଲଗ୍ଇନ୍ ଆଉଛି। ତିନିଟା ଲଗ୍ଇନ୍ ଆପଣ ଯେଉଁଟା ଲଗ୍ଇନ୍ କରିକିରି ଆପଣ କରିବେ। ଏଥର ବର୍ତ୍ତମାନ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ପେଜ୍ ଖୋଲିଗଲା। ପେଜ୍ ଖୋଲିଗଲା ପରେ ଆପଣ ଲଗ୍ଇନ୍ ପେଜ୍ ଆସିଗଲା। ଏଥର ଆପଣ ବେନିଫିସିଆରୀ ବା ଯେଉଁମାନେ ଆସିଥିବେ ଆପ୍ଲିକେଟ୍, ତାଙ୍କର ଆଧାର ନମ୍ବରଟା ଦେବେ। ଏଇଠି ଆସିଲା ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲିକେସନ୍ ଫର୍ମ ଆସିଗଲା। ଆଧାର ନମ୍ବରଟା ଏଠି ଦେଲା ପରେ ଏଥର ଆପ୍ଲିକେସନ୍ ଫର୍ମଟା ଖୋଲିଗଲା। ଆଉ ଆମର କ'ଣ ପୂର୍ବ ଭଳି eKYC ଫର୍ମଟା ଆସୁନଥିଲା, ଆସିକି ସେଇଟା ଫିଲ୍ଅପ୍ କଲା ପରେ ଆପ୍ଲିକେସନ୍ ଫର୍ମ ଆସୁଥିଲା। ତେଣୁ ଆପଣମାନେ ଡାଇରେକ୍ଟ ଏଥର ଆପ୍ଲିକେସନ୍ ଫର୍ମକୁ ଆସିଯିବେ। ତାପରେ ଆଧାର କାର୍ଡ଼ରେ ଯାହା ଥିବ ସେଇଆ ଏଠି ଦେବେ। ଆଧାର ନମ୍ବରଟା ଦେଇଥିଲେ ତ ପ୍ରଥମେ ଆପ୍ଲିକାଣ୍ଟ ନାମ ଯାହା ସେଥିରେ ନା ନେମ୍ଟା ବା ନାଁଟା ଅଛି, ସେଇଟା ଲେଖିବେ। ତାପରେ ସେଥିରେ ତାଙ୍କ ବାପାଙ୍କ ନାଁ କି ସ୍ୱାମୀ ଅଛନ୍ତି ତାଙ୍କର ସେଇଟା ଲେଖିବେ। ତାପରେ ଆସିଲା ଫାଦର ନେମ୍ ସରିଲା। ତାପରେ date of birth, Aadhaar card ଯାହା ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିକି ସେଇଟାକୁ ଆପଣ ଏଇଟା ଫିଲ୍ଅପ୍ କରିବେ। ଡିଫରେଣ୍ଟଲି ଆବଲ୍ଡ, ଯଦି ତାଙ୍କର କୌଣସି ଦେହରେ କୌଣସି ଫିଜିକାଲ୍ ଅଛନ୍ତି, ସେଇଟା ଏଠି ଦେବେ। ତାପରେ କ୍ୟାଟେଗୋରୀ କାଷ୍ଟ, ତାଙ୍କ କାଷ୍ଟଟା ଏଠି କ'ଣ ଅଛି, SC, general ଯାହା ଥିବ ଏଇଠି ଆପଣମାନେ ସିଲେକ୍ଟ କରିକିରି ଦେବେ। ତାପରେ ମୋବାଇଲ ନମ୍ବର, ତାଙ୍କର ମୋବାଇଲ ନମ୍ବରଟା ଯାହା ଥିବ ଏଇଠି ଆପଣମାନେ ତାଙ୍କର ଦେବେ। ମୋବାଇଲ ନମ୍ବର ଲିଙ୍କ ଥାଉ କି ନଥାଉ ଚଳିବ। ତେଣୁ ସେଇଟା ଛୋଟ ମୋବାଇଲ ନମ୍ବର if smartphone ପଚାରିବେ, ଏଇଟା ତୁମର ବଡ଼ ଫୋନ୍ ନା ଛୋଟ ଫୋନ୍? ଯଦି ଥବ ବଡ଼ ଫୋନ୍ ୟେସ୍ ମାରିବେ, ନହେଲେ କ'ଣ ନୋ ମାରିବେ। ଯେକୌଣସି ଫୋନ୍ ହେଲେ ବି ଚଳିବ। ତାପରେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି ସେ ଜିଲ୍ଲାଟା ଏଇଠି ଦେବେ। ତାପରେ ରେଜିଅନ୍, ଆପଣଙ୍କ ଗାଁରୁ ଆଉନ୍ତି କି ସହରରୁ ଆଉନ୍ତି ସେଇଟା। ଗାଁରେ ଆଉଥିଲେ ରୁରାଲ୍ ଦେବେ, ଆଉ ସହରରୁ ଆସିଥିଲେ ସେଇଟା କ'ଣ ଦେବେ? ଅର୍ବାନ୍। ତାପରେ ଆସିଲା ବ୍ଲକ୍, ତୁମ ବ୍ଲକ୍ଟା ଏଇଠି ସିଲେକ୍ଟ କରିବେ। ବ୍ଲକ୍ କେଉଁ ବ୍ଲକ୍ରୁ ଆପଣ ଆସନ୍ତି ଏଇଠି ସବୁ ଦେଇକି ଲେଖିବେ। ତାପରେ ଆସିଲା ଭିଲେଜ୍, ଆପଣଙ୍କ ଗାଁ ନାଁଟା ଏଇଠି ଦେବେ। ତାପରେ ଆସିଲା ଗ୍ରାମ ପଞ୍ଚାୟତ, ଜିପି, କେଉଁ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରନ୍ତି ସେଇ ଗ୍ରାମ ପଞ୍ଚାୟତ ଏଠି ଦେବେ। କିଛି ମାନୁଆଲି ଏଠି କରିବାକୁ ପଡ଼ିବ। ଆଉ ସେଠି କ'ଣ eKYC ଦ୍ୱାରା ଡାଇରେକ୍ଟ କିଛି ଡାଟା ପିକଅପ୍ ହେଇଯାଉଥିଲା, କିନ୍ତୁ ଏଇଟା ଆଉ ଆପଣମାନେ କ'ଣ ଇଏ ଦେଇକି ଡାଇରେକ୍ଟ କରିବେନି, ଏଇଟା ମାନୁଆଲି କିଛି କରିବାକୁ ପଡ଼ିବ। ଫିଜିକାଲ ଫର୍ମ, ଏଥର ଆପଣଙ୍କ ଯେଉଁ ଫର୍ମଟା ଯେଉଁ ଫିଲ୍ଅପ୍ କରିଦେବେ ସେଇଟା ସ୍କାନ୍ ହେଇକି ଏଇଠି ଲୋଡ଼୍ ହେବ। ବ୍ରାଉଜ୍ କରିକିରି ଏଇଠି ଫିଲ୍ଅପ୍ ହେଇକିରି ଆପଣଙ୍କର ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆପଣଙ୍କର ଜାଣ ଡାଟା ପ୍ରାୟ କମ୍ପ୍ଲିଟ୍ ହେଇଗଲା। ତାପରେ ଘୋଷଣାନାମା ଅଛି। ଘୋଷଣାନାମାରେ ଆପଣମାନେ କ'ଣ କରିବେ? ତାକୁ ଟିକ୍ ଚିହ୍ନ ମାରିକିରି ସବୁତକ ଯେଉଁ ଦେଇଛି ଆପଣମାନେ ସବୁ ପଢ଼ିଥିବେ, ଏଇ ଜିନିଷ ସବୁ ଆମେ ଦେଲି, ଏଇ ଜିନିଷ ନଦେଲି, ସବୁ ସେଥିରେ ଅଛି। ତେଣୁ ଆପଣ ଘୋଷଣାନାମାଟା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକିରି ତାପରେ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ସେଟା ଆପଣଙ୍କୁ ପୁରା ଦେଖେଇଦେବ। ସବମିଟ୍ ମାରିଲା ପରେ ଡିଟେଲଟା ଆପ୍ଲିକେସନ୍ ଦେଖେଇଦେଲା। ଏଥିରେ ଆପଣମାନେ ଖାଲି ଚେକ୍ ଓଭରଲୁକ୍ କରିକି ଚେକ୍ କରିଦେଇକିରି ଆଉ ଟିକେ ମିଶାଇ ଦେଇକିରି ଆକୁ ବର୍ତ୍ତମାନ ଏଇଟା ଡାଟା କୌଣସି ଲୋକର ଦିଆଯାଇଛି, ତେଣୁ କନଫିଡେନ୍ସିଆଲ ପାଇଁ ଏଇଟା ଝାପ୍ସା କରିଦେଇଛି। ଏଥର ଫର୍ମଟା ପୁରା ଡିଟେଲ୍ ଯେଉଁ ସ୍କାନ୍ କରିଦେଇଥିଲେ ଏଠି ତଳେ ଦେଖେଇଲା। ଏମିତି ଆସିଲା। ଏବେ ଆପଣ ତାକୁ ଫିଲ୍ଅପ୍ ହେଇଗଲା। ଏଥର ସବମିଟ୍ ମାରିଦେବେ, ପୁରା ୟାର ଆପ୍ଲିକେସନ୍ ରେଡ଼ି। ତେଣୁ ଏଇଟା ହେଇଗଲା, ଆପଣଙ୍କର ଆକ୍ନୋଲେଜମେଣ୍ଟ ମିଳିଯିବ। ତେଣୁ congratulation, your application submitted successfully ହେଇଗଲା। ଏଥର ଆପଣ ଏଇଟା ରିସିପ୍ଟ ଆଣି ରଖିବେ। ତାପରେ ଯଦି ଭ୍ୟୁ କରିବେ ଆପ୍ଲିକେସନ୍ ଦେଖିବେ, ନହେଲେ ନାହିଁ। ଇଏ ହେଇଗଲା ଆମର ସୁଭଦ୍ରା ଯୋଜନାର ବର୍ତ୍ତମାନ ନୂଆ ଫର୍ମ, ଯାହାକୁ ଆମର eKYC ଦରକାର ନାହିଁ। ତେଣୁ ଆପଣମାନେ କୌଣସି ବିନା ଚିନ୍ତାରେ ୟାକୁ ଆପ୍ଲାଏ କରିଦିଅନ୍ତୁ। ତେଣୁ ସୁଭଦ୍ରା ଯୋଜନା ପାଇଁ ଏଇଟା ନୂତନ ଜରୁରୀ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.